ଆସନ୍ତୁ ଆଜି କିନ୍ନର ଶିଶୁ ଜନ୍ମ ନେବାର କେତୋଟି ବୈଜ୍ଞାନିକ କାରଣ ବିଷୟରେ ଜାଣିବା। କେଉଁ କାରଣରୁ ମାତୃଗର୍ଭରେ ଶିଶୁ କିନ୍ନର ରୂପ ନେଇଥାଏ? ଏହି କିନ୍ନର ଶିଶୁ ଜନ୍ମ ନେବା ପଛରେ କେବଳ ମାତା ନୁହେଁ, ପିତା ମଧ୍ୟ ଦାୟୀ ହୋଇପାରନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, କିନ୍ନର ହେଉଛି ଏମିତି ଗୋଟେ ବର୍ଗ ଯାହାକୁ ପୁରୁଷ କିମ୍ବା ମହିଳା ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇନଥାଏ। କିନ୍ନରମାନଙ୍କୁ ତୃତୀୟ ଲିଙ୍ଗ ସଂଜ୍ଞା ଦିଆଯାଇଛି। କିନ୍ନରମାନେ ନିଜ ସନ୍ତାନର ମାତା ପିତା ହୋଇପାରନ୍ତି ନାହିଁ। କିନ୍ତୁ ପ୍ରଶ୍ନ ଉଠେ, କେଉଁ କାରଣରୁ ଏ କିନ୍ନର ମାତୃଗର୍ଭରେ ସୃଷ୍ଟି ହୋଇଥାନ୍ତି? କିନ୍ନର ହୋଇ ଜନ୍ମ ନେବା ପଛରେ ଅନେକ କାରଣ ସବୁ ଅଛି। ମେଡିକାଲ ସାଇନ୍ସ କହୁଛି, ମଣିଷ ଶରୀରରେ 46ଟି କ୍ରୋମୋଜୋମ୍ ରହିଛି। ସେଥିରୁ 44ଟି ଅଟୋଜୋମ୍ ଓ 2ଟି ସେକ୍ସ କ୍ରୋମୋଜୋମ୍। ଏହି 2ଟି ସେକ୍ସ କ୍ରୋମୋଜୋମ୍ ମଣିଷର ଲିଙ୍ଗ ନିର୍ଦ୍ଧାରଣ କରିଥାନ୍ତି। ପୁରୁଷଙ୍କ ଶରୀରରେ XY ଓ ସ୍ତ୍ରୀଙ୍କ ଶରୀରରେ XX chromosome ଥାଏ। ଏହି ଦୁଇ ଜଣଙ୍କ କ୍ରୋମୋଜୋମର ସମାଗମରେ ପୁତ୍ର କିମ୍ବା କନ୍ୟା ସନ୍ତାନ ଜନ୍ମ ନେଇଥାଏ। କିନ୍ତୁ XY ଓ XX chromosome ବ୍ୟତୀତ ବେଳେବେଳେ XXX, YY କିମ୍ବା ଏକ୍ସ କ୍ରୋମୋଜୋମରୁ ଡିଜର୍ଡର ଶିଶୁ ମଧ୍ୟ ଜନ୍ମ ହୋଇଯାଆନ୍ତି, ଯେଉଁମାନଙ୍କୁ କିନ୍ନର ବା ତୃତୀୟ ଲିଙ୍ଗ ବ୍ୟକ୍ତିର ଆଖ୍ୟା ଦିଆଯାଇଛି। ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗ ନଥାଏ। ଏମାନଙ୍କ ଶରୀର ଗଠନ ଉଭୟ ପୁରୁଷ ଓ ସ୍ତ୍ରୀ ଭଳି ହୋଇଥାଏ। ତେଣୁ ଏମାନଙ୍କ ପାଖରେ ଉଭୟ ପୁରୁଷ ଓ ସ୍ତ୍ରୀର ଗୁଣ ଦେଖିବାକୁ ମିଳେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି ଓ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ, ତେବେ ମୋର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହା ପାଖରେ ବାହାରୁଥିବା ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତେବେ ଆସନ୍ତୁ ଜାଣିବା ତୃତୀୟ ଲିଙ୍ଗ ବ୍ୟକ୍ତି ବା କିନ୍ନର ଜନ୍ମର କେତୋଟି ସମ୍ଭାବ୍ୟ କାରଣ। ପ୍ରଥମ କାରଣ, ଗର୍ଭଧାରଣର 3 ମାସ ମା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏହି ସମୟରେ କୌଣସି ଜ୍ୱର ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଆନ୍ତୁ ନାହିଁ। ଏହା ଶିଶୁର ଲିଙ୍ଗ ଗଠନ ଉପରେ ପ୍ରଭାବ ପକାଇବା ସହ ତୃତୀୟ ଲିଙ୍ଗର ଶିଶୁ ଜନ୍ମ ନେବାର ଆଶଙ୍କା ସୃଷ୍ଟି କରିଥାଏ। ଦ୍ୱିତୀୟ କାରଣ, ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭପାତ କରାଇବା ଔଷଧ ସେବନ କରିବା କିମ୍ବା ଗର୍ଭପାତ କରାଇବା ପାଇଁ କୌଣସି ଘରୋଇ ଉପାୟ ଅବଲମ୍ବନ କରି ଏଥିରେ ବିଫଳ ହେଲେ ଏହା ଶିଶୁର ଲିଙ୍ଗ ଗଠନ ଉପରେ ପ୍ରଭାବ ପକାଇଥାଏ। ତୃତୀୟ କାରଣ, ଗର୍ଭରେ ଶିଶୁ ଥିବାର 3 ମାସ ମଧ୍ୟରେ କିଛି ଦୁର୍ଘଟଣା ଘଟିଲେ କିମ୍ବା ମା କୌଣସି ଗମ୍ଭୀର ରୋଗରେ ଆକ୍ରାନ୍ତ ହେଲେ ଏହା ଗର୍ଭସ୍ଥ ଶିଶୁର ଲିଙ୍ଗ ଗଠନ ଉପରେ ପ୍ରଭାବ ପକାଇଥାଏ। ଚତୁର୍ଥ କାରଣ, ଗର୍ଭାବସ୍ଥାରେ ମହିଳାମାନେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ବଢ଼ିଥିବା ଖାଦ୍ୟ ଖାଇବା ଦ୍ୱାରା ତୃତୀୟ ଲିଙ୍ଗର ଶିଶୁ ଜନ୍ମ ନେବାର ଆଶଙ୍କା ରହିଥାଏ। ପଞ୍ଚମ କାରଣ, 10ରୁ 15% ମହିଳାଙ୍କ କ୍ଷେତ୍ରରେ ଜେନେଟିକ୍ ଡିଜର୍ଡର ବା ଆନୁବଂଶିକ ବିକାର କାରଣରୁ ଶିଶୁର ଲିଙ୍ଗ ନିର୍ଦ୍ଧାରଣ ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଶିଶୁ କିନ୍ନର ହୋଇ ଜନ୍ମ ନେଇଥାଏ। ଆଉ ମଧ୍ୟ କୌଣସି କାରଣରୁ କ୍ରୋମୋଜୋମ୍ ସଂଖ୍ୟା ବା ଆକୃତିରେ ପରିବର୍ତ୍ତନ ଘଟିଲେ, ମା କୌଣସି ହରମୋନ ସମସ୍ୟାରେ ପଡ଼ିଲେ ମାତୃ ଗର୍ଭରେ ବଢ଼ୁଥିବା ଶିଶୁର ଲିଙ୍ଗ ନିର୍ଦ୍ଧାରଣରେ ବ୍ୟାଘାତ ସୃଷ୍ଟି ହୁଏ। ଫଳରେ ଶିଶୁ କିନ୍ନର ହୋଇ ଜନ୍ମ ନେଇଥାଏ। ଉଭୟ ପୁରୁଷ ଓ ସ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ସଚେତନ ହୋଇପାରିଲେ ନିଶ୍ଚିତ ଭାବରେ ଆପଣଙ୍କ ଶିଶୁର ଲିଙ୍ଗ ନିର୍ଦ୍ଧାରଣ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ଫ୍ରେଣ୍ଡସ୍, ଜାଣିଲେ ତ କିନ୍ନର ଶିଶୁ ଜନ୍ମ ନେବାର କେତୋଟି ମୁଖ୍ୟ କାରଣ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗରୁ ଯଦି ମୋର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।